ଅଭିଭାବକ ଦେଇଥିଲେ 5 ଦିନର ମହଲତ, ହେଲେ ସମସ୍ୟା ସୁଧୁରିଲାନି। ପିଲାଙ୍କୁ ସଠିକ୍ ଭାବରେ ଖାଦ୍ୟ ଦିଆଗଲାନି କି ଶିକ୍ଷକ ନିଯୁକ୍ତି ମଧ୍ୟ ହେଲେନି। ତେଣୁ ବାଧ୍ୟ ହୋଇ ନିଜ ନିଜ ଦିବ୍ୟାଙ୍ଗ ପିଲାଙ୍କୁ ବିଦ୍ୟାଳୟରୁ ନେଇଗଲେ ଅଭିଭାବକ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନାଠାରେ ଥିବା ଏକମାତ୍ର ସ୍ୱତନ୍ତ୍ର ବିଦ୍ୟାଳୟ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟରେ। ଏବେ ନାନାବିଧ ସମସ୍ୟା ନେଇ ଗତି କରୁଛି ଏହି ବିଦ୍ୟାଳୟ। କେନ୍ଦ୍ରୀୟ ଅନୁଦାନ ରାଶିରେ ଚାଲିଥିବା ଏହି ବିଦ୍ୟାଳୟଟି ବହୁ ପୁରୁଣା। ଏହି ବିଦ୍ୟାଳୟରେ ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାର ଦୃଷ୍ଟିହୀନ ଓ ବଧିର ଛାତ୍ରଛାତ୍ରୀମାନେ ଅଧ୍ୟୟନ କରନ୍ତି। ହେଲେ ଏହି ବିଦ୍ୟାଳୟରେ ଦୀର୍ଘ 25 ବର୍ଷ ହେଲା ପଦବୀ ଜାବୁଡ଼ି ଧରିଥିବା ଏଠାକାର ସମ୍ପାଦକ ଦଣ୍ଡାଶୀ ସାହୁଙ୍କର ମନମୁଖୀ ଓ ବାଟମାରଣା ମନୋଭାବ ଯୋଗୁଁ ଏହା ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି। ବିଦ୍ୟାଳୟର ସଭାପତି ଅଛନ୍ତି ପୂର୍ବତନ ବିଧାୟିକା ବାସନ୍ତୀ ମଲ୍ଲିକ। ଏହି ବିଦ୍ୟାଳୟର ସମ୍ପାଦକ ବିଜେଡ଼ିର ଜିଲ୍ଲା ଉପସଭାପତି ଦଣ୍ଡାଶୀ ସାହୁ 25 ବର୍ଷ ଧରି ଯେନେତେନେ ପ୍ରକାରେ ପରିଚାଳନା କରୁଛନ୍ତି। ବିଦ୍ୟାଳୟରେ ମୋଟ 64 ଜଣ ଦିବ୍ୟାଙ୍ଗ ପିଲା ପାଠ ପଢ଼ୁଥିବା ବେଳେ ସରକାରୀ କାଗଜ କଲମରେ 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ପଦ ଦୀର୍ଘ 2 ବର୍ଷ ହେଲା ଖାଲି ପଡ଼ି ରହିଛି। ପ୍ରତ୍ୟେକ ବର୍ଷ ବିଜ୍ଞାପନ ଦେଇ କର୍ମଚାରୀ ନିଯୁକ୍ତି ଦେଇ ମୋଟା ଅଙ୍କର ଅର୍ଥ ଆଦାୟ ହେଉଛି। ବିଦ୍ୟାଳୟରେ ମୋଟା ଅଙ୍କର ଅର୍ଥ ଦେଇ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାସିକ ପାଉଣା ନ ମିଳିବାରୁ ସେମାନେ ବିଦ୍ୟାଳୟ ଛାଡ଼ିଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବଦଳରେ ଏଠାରେ ଟିଭି ଦେଖି, ବାଟି ଖେଳି, ଭଲିବଲ ଓ ଖେଳକୁଦରେ ସମୟ କାଟିବାକୁ ପଡୁଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ମୋ ନାଁ ହେଉଛି ସଚିନ ପ୍ରଧାନ।
କେତେ ପଢ଼ୁଛ?
Sir, 8।
କେଉଁଠି?
ସାର୍, ବ୍ଲାଇଣ୍ଡ ସ୍କୁଲରେ। ମୋହନା।
କ'ଣ ଅସୁବିଧା ସବୁ ରହିଛି ଭାଇ?
ସାର୍, ଏଇଠି ବହୁତ କିଛି ଅସୁବିଧା ସାର୍, କେଉଁଥିରେ ବି ସୁବିଧା ନାହିଁ। ପଢ଼ାପଢ଼ି ଠିକ୍ ସେ ହେଉନି, ଖାଇବା ପିଇବା ଠିକ୍ ସେ ମିଳୁନି, ପୁଣି ମାନେ କେଉଁ ଟିଚର ରହୁନାହାନ୍ତି, ପୁଣି କେଉଁ ଆୟା ଆମକୁ ଦେଖିବା ପାଇଁ ରହୁନାହାନ୍ତି। କେଉଁ ପିଲା କେଉଁ ପଟ ପଳେଇ ଯାଉଛି, କିଏ ଦେଖିବା ଲୋକ ନାହିଁ ସାର୍। ଆମେ କହି କହି ଯେତେ କହି ମାନେ ଯେତେ କହିଲେ ବି ମାନେ କିଏ ଶୁଣୁନାହାନ୍ତି। ଆମେ ଆମର ସାର୍ ମାନେ ଏଇଠିର ସମ୍ପାଦକକୁ କହିକି ଆମେ କହିଲୁ ବାରମ୍ବାର, ତିନି ଚାରି ଜଣ ପିଲା ହେଇକି ଗଲୁ। ସେ କହୁଛନ୍ତି ଆଜି ଆସିବେ, କାଲି ଆସିବେ। କାହିଁ ସାର୍, କେତେ ଦିନ ଆମେ ଅପେକ୍ଷା କରିବୁ? ଆଉ ଯେଉଁ କହୁଛନ୍ତି ଆମେ ନିଜେ ପଢ଼ିବା ପାଇଁ, ସାର୍ କେତେ ଦିନ ପର୍ଯ୍ୟନ୍ତ ଆମେ ନିଜେ ପଢ଼ିବୁ ସାର୍, ବିନା ଗୁରୁଙ୍କ ବିନା?
ତ ତମ ବିଦ୍ୟାଳୟରେ ପ୍ରିନ୍ସିପାଲ କି କୌଣସି ଶିକ୍ଷକ ନାହାନ୍ତି ବର୍ତ୍ତମାନ?
ଏବେ ବର୍ତ୍ତମାନ କେହି ନାହାନ୍ତି ସାର୍, କେହି ବୋଲେ କେହି ନାହାନ୍ତି।
ଖାଇବା ପିଇବା କେମିତି କରୁଛନ୍ତି?
ଖାଇବା ପିଇବା ବି ଠିକ୍ ନୁହଁ ସାର୍।
ଠିକ୍ ଅଛି। କେତେ ପଢ଼ୁଛ?
ସେ 6 ସାର୍।
ଆଚ୍ଛା, କ'ଣ ହେଇଛି ସ୍କୁଲରେ, କ'ଣ ଅସୁବିଧା ସବୁ?
ସାର୍, ସ୍କୁଲରେ ଖାଇବା ପିଇବା କିଛି ଭଲ ହେଉନି। ତାପରେ ଏଇଠି ତ ସାର୍ ଟିଚର ବି ନାହିଁ ସାର୍। ଆମର କ୍ୟାରିୟର କେମିତି ଯିବ ସାର୍? ଏଇ ବିଷୟରେ ସାର୍ ଟିକେ କଲେକ୍ଟରକୁ ଜଣାନ୍ତୁ ସାର୍। ଆମେ କହି କହି ଥକି ଗଲୁ ସାର୍, କିଏ ବି ଶୁଣୁନାହାନ୍ତି ସାର୍। କେତେ କହୁଛୁ ସାର୍, ମାଜିଷ୍ଟ୍ରେଟ୍ ଆଇଲେ ବି ତାଙ୍କୁ କହୁଛୁ, ସମସ୍ତେ ଆଇଲେ ସାର୍ ତାଙ୍କୁ କହୁଛୁ, ହେଲେ କେହି ବି ଶୁଣୁନାହାନ୍ତି।
ଆଚ୍ଛା, ପ୍ରେସିଡେଣ୍ଟ କ'ଣ କହୁଛନ୍ତି ତୁମର ସ୍କୁଲର?
କ'ଣ କହିବି ସାର୍ ତାଙ୍କେ?
ହଁ, କିଛି ଶୁଣୁନାହାନ୍ତି?
ନା, କିଏ ବି ଶୁଣୁନାହାନ୍ତି।
ସମ୍ପାଦକ କିଏ ଅଛନ୍ତି ଆପଣଙ୍କର?
ଦଣ୍ଡାସି ସାହୁ।
ସିଏ ବି କିଛି ବୁଝୁନାହାନ୍ତି?
ନ ସାର୍, ତାଙ୍କେ ଆସିବେ ଆସିବେ କହୁଛନ୍ତି, ଆଇବେ ରେ, ତମେ ଅପେକ୍ଷା କର ଅପେକ୍ଷା କର ବୋଲି ସାର୍ ରହୁଛନ୍ତି। ଆଉ କ'ଣ କହିବି ସାର୍ ତାଙ୍କେ?
ଏବେ ବର୍ତ୍ତମାନ ତୁମ ଭବିଷ୍ୟତ ଅନ୍ଧାର।
ହଁ ସାର୍। ତମେ ନିଜେ ପଢ଼ ସାର୍ ବୋଲିକି ଆମେ କେମିତି ସାର୍ ପଢ଼ିବୁ? ହଁ, ଶିଖେଇଦେବୁ ସେ ସେତିକିରୁ ଆମେ ସାର୍ ଡାକିବୁ, ଆଉ କ'ଣ କରିବୁ?
ଖାଇବାକୁ ମଧ୍ୟ ଠିକ୍ ଭାବରେ ମିଳୁନଥିବା ଓ ନିମ୍ନମାନର ଖାଦ୍ୟ ଦିଆଯାଉଥିବା କହିଛନ୍ତି ଶିକ୍ଷାର୍ଥୀ ଓ ଅଭିଭାବକମାନେ। ଅନ୍ୟପକ୍ଷରେ କିଛିଦିନ ତଳେ ଅଭିଭାବକମାନେ ବିଦ୍ୟାଳୟରେ ଅନୁଷ୍ଠିତ ଅଭିଭାବକ ବୈଠକରେ ସମ୍ପାଦକଙ୍କୁ ଶିକ୍ଷକ ଅନୁଷ୍ଠାନରେ ନାହାନ୍ତି, ପିଲା କିପରି ପାଠ ପଢ଼ିବେ ବୋଲି ସମ୍ପାଦକଙ୍କୁ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ସମ୍ପାଦକ ଉତ୍ତର ନ ଦେଇ ଚାଲି ଯାଇଥିଲେ ବୋଲି ଅଭିଭାବକମାନେ କହିଛନ୍ତି। ଫଳରେ ମଙ୍ଗଳବାର ମଧ୍ୟାହ୍ନରେ ସବୁ ଛାତ୍ରଛାତ୍ରୀଙ୍କର ବାପା ମା ଆସି ବିଦ୍ୟାଳୟରେ ଅବ୍ୟବସ୍ଥା ଚାଲିଥିବା କହି 5 ଦିନ ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଯଦି ନ ହୁଅନ୍ତି, ତେବେ ଏହି ଅନୁଷ୍ଠାନରେ ପିଲାଙ୍କୁ ରଖି ଭବିଷ୍ୟତ ଅନ୍ଧାର କରିବା ଅପେକ୍ଷା ପିଲାଙ୍କୁ ଘରକୁ ନେଇଯିବୁ ବୋଲି ଚେତାବନୀ ଦେଇଥିଲେ ଅଭିଭାବକ। ଏଥିସହିତ ଅନୁଷ୍ଠାନରେ ତାଲା ପକାଇବା ପାଇଁ ଚେତାବନୀ ଦେଇଥିଲେ। ତତ୍ସହିତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଡିଏସ୍ଏସ୍ଓଙ୍କୁ ବିଦ୍ୟାଳୟର ଅବ୍ୟବସ୍ଥା ସମ୍ପର୍କରେ କହିଥିବା କହିଛନ୍ତି, କିନ୍ତୁ ଫଳ ଶୂନ। ଶେଷରେ ଅଭିଭାବକମାନଙ୍କର ମହଲତ ସରିଥିବା ବେଳେ ପ୍ରଶାସନ ସେମାନଙ୍କର ଦାବି ପ୍ରତି ଗୁରୁତ୍ୱ ନ ଦେଇ ନୀରବଦ୍ରଷ୍ଟା ରହିଥିବା ଯୋଗୁଁ ବାଧ୍ୟ ହୋଇ ପିଲାଙ୍କୁ ନେଇ ଘରକୁ ଯାଉଥିବା ଗଣମାଧ୍ୟମକୁ କହିଛନ୍ତି। ଯଦି ଏତେ ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ତେବେ ସେମାନଙ୍କର ଅନୁଦାନ ଟଙ୍କା କୁଆଡ଼େ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ଏନେଇ ବିଦ୍ୟାଳୟ ସମ୍ପାଦକ ଦଣ୍ଡାଶୀ ସାହୁଙ୍କୁ ପଚାରିବାରୁ।
ପିଲାଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି ଏବଂ ଅତିଶୀଘ୍ର ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି।
ଦଣ୍ଡାଇ ସାହୁ।
କ'ଣ ଅଛନ୍ତି ଆପଣ?
ଅନୁଷ୍ଠାନର ସମ୍ପାଦକ।
ଆଚ୍ଛା ସାର୍, କିଛି ଦିନ ତଳେ ଅଭିଭାବକମାନେ ଆସିଥିଲେ, ସେମାନଙ୍କର ପିଲାମାନଙ୍କୁ ପାଠ ପଢ଼ା ହେଉନି, ଟିଚର୍ ନାହାନ୍ତି, ଖାଇବା ଭଲ ନାହାନ୍ତି ବୋଲି ଚେତାବନୀ ଦେଇକି ଯାଇଥିଲେ ଏବଂ ଆଜି ପିଲାମାନଙ୍କୁ ଧରିକି ପଳେଇଲେ ଆଉ ସେମାନେ ଛାଡ଼ିବେନି ବୋଲି କହୁଛନ୍ତି। କ'ଣ କହିବେ?
ନାଇଁ ସାର୍, ଶୁଣନ୍ତୁ, ଆମର ଟିଚର କିଛି ମାନେ ସରକାରୀ ଚାକିରି ପାଇଲେ ବୋଲି ପଳେଇଲେ, କିନ୍ତୁ ଖାଇବା ପିଇବାରେ କୌଣସି ଅସୁବିଧା ନାହିଁ, ପିଲାମାନେ ସେଇଟା କହିବେନି। କିନ୍ତୁ ଏବେ ଆମେ ଛୁଟି ପରେ ଟିଚର ରଖିବା ପାଇଁ ଆମେ ସବୁ କମିଟିରେ ନିଷ୍ପତ୍ତି କରିଛୁ।
କିନ୍ତୁ ପିଲାମାନଙ୍କର ଅଭିଭାବକମାନେ କହୁଛନ୍ତି ଆମେ ଆଉ ପିଲାକୁ ଛାଡ଼ିବୁନୁ, ଯେହେତୁ ଏ ଅନୁଷ୍ଠାନରେ ଶିକ୍ଷା ଦିଆଯାଉନି।
ହଁ, ନାଇଁ, ଶିକ୍ଷା ଯଦି ଟିଚର ରଖିଲେ ତାଙ୍କେ ଛାଡ଼ିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଟିଚର କେତେ ବର୍ଷ ହେଲା ନାହାନ୍ତି?
ଏ 2-3 ମାସ।
ଅଭିଭାବକମାନେ କହୁଛନ୍ତି 2 ବର୍ଷ ହେଲାଣି, ପିଲାମାନେ କହୁଛନ୍ତି 2 ବର୍ଷ ହେଲାଣି।
2 ବର୍ଷ ହେଲା କେବେ ତମେ ତ ନିଜେ ଆସି ଦେଖୁଛ, ମିଡ଼ିଆ ମାନେ ସବୁ, କାହିଁ କେବେ ଟିଚର ନଥିବାର ଆପଣ ଦୃଷ୍ଟି ଆସିଛି କି?
ଠିକ୍ ଅଛି।
ପୋଷାକ, ପିଲାମାନଙ୍କର ଖାଦ୍ୟ ପାନୀୟ ଆଉ କୌଣସି ତାହିଁରେ ଅଭାବ ନାହିଁ। ଖାଲି କେବଳ ଟିଚର ଟିକେ ଆମର ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲେ ବୋଲି କେତେ ଜଣ ଛାଡ଼ି ଦେଇ ପଳେଇଲେ, ତାକୁ ଆମେ ଏ ଛୁଟି ପରେ ତାକୁ ଫିଲ୍ଅପ୍ କରିଦେବୁ।
ସାର୍, ବର୍ତ୍ତମାନ କେତେ ଜଣ ଷ୍ଟାଫ୍ ଅଛନ୍ତି?
ଆମର ଆୟା ପିଅନଗିରି 15 ଜଣ ଅଛନ୍ତି।
କମିଟିର କିଛି ସଦସ୍ୟ ବିଦ୍ୟାଳୟରେ କ'ଣ ହେଉଛି କ'ଣ ନାହିଁ ସେମାନେ କିଛି ଜାଣିନଥିବା କହିଛନ୍ତି। ବିଦ୍ୟାଳୟ ଅପରପକ୍ଷରେ ଜିଲ୍ଲାପାଳ ବିଜୟ କୁମାର ଦାସ କହିଛନ୍ତି, ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଅବଗତ ହେଲି ଓ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, କିଛିଦିନ ମଧ୍ୟରେ ବିଦ୍ୟାଳୟକୁ ପରିଦର୍ଶନରେ ଯାଇ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ସୂଚନାଯୋଗ୍ୟ ଯେ କିଛି ବର୍ଷ ପୂର୍ବେ ଏହି ବିଦ୍ୟାଳୟରେ କାର୍ଯ୍ୟରତ ଥିବା 40ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଉଣା ନ ମିଳିବାରୁ ବିଭିନ୍ନ ସମୟରେ ବିଦ୍ୟାଳୟ ଛାଡ଼ି ଚାଲିଯାଇଛନ୍ତି। ସମ୍ପାଦକଙ୍କର ମନମୁଖୀ ଓ ଏକଚାଟିଆ ମାଲିକାନା ମନୋଭାବ ଯୋଗୁଁ ବିଦ୍ୟାଳୟଟି ଦିନକୁ ଦିନ ଅଧପତନ ହେବାରେ ଲାଗିଛି। ଏଣୁ ଜିଲ୍ଲାପାଳ ଏଥିପ୍ରତି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ଦାବି କରିଛନ୍ତି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
କୋଉ ଗାଁ?
ଦେଗଣ୍ଡା।
କ'ଣ ହେଇଛି ଏଠି ଯେଉଁ ପ୍ୟାରେଣ୍ଟସ୍ ମାନେ ଆପଣମାନେ ଆସିଛନ୍ତି, କ'ଣ ହେଇଛି ସ୍କୁଲରେ?
ଆଜ୍ଞା, ଆମେ ଜାଣିବାକୁ ପାଇଲୁ କି ଆମ ପିଲାମାନଙ୍କୁ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ସେମାନଙ୍କୁ ଆମକୁ ଆମେ ଯେମିତି ଭଲ ପିଲାଙ୍କୁ ଆମେ ହଷ୍ଟେଲକୁ ବିଭିନ୍ନ ବିଭିନ୍ନ ଦୂର ଦୂର ଛାଡ଼ି ଯାଉଛୁ, କିନ୍ତୁ ଆମେ ଏଠି ଗୋଟେ ହିଁ ଗଜପତି ସ୍କୁଲ ଅଛି ନା, ତ ଗଜପତି ତରଫରୁ ଗୋଟେ ହିଁ ବଧିର ସ୍କୁଲ ଅଛି ଯେଉଁଠିକି ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ପଢ଼ାଯାଉଛି। ତ ସେମାନଙ୍କୁ କିଛି ସେମାନେ ଜାଣନ୍ତୁ, ଆଗକୁ ଟିକେ ବଢ଼ନ୍ତୁ, ସେଥିପାଇଁ ବୋଲି ଆମେ ଏଠି ଛାଡ଼ି ଆସିଛୁ। କିନ୍ତୁ ଜାଣିବାକୁ ପାଉଛୁ କି ଏଠି ଟିକେ ଟିଚର୍ ମାନେ ନାହାନ୍ତି, ପିଲାମାନେ ସେମିତି ହିଁ ରହିଯାଉଛନ୍ତି, ପଢ଼ି ପାରୁନାହାନ୍ତି, କିଛି ନାହିଁ, ଜାଣିପାରୁନାହାନ୍ତି କ'ଣ ଦୁଇ ଅକ୍ଷର କିଛି ମାନେ ଜାଣିବା ପାଇଁ ଆମେ ଛାଡ଼ିଛୁ, କିନ୍ତୁ କିଛି ଜାଣିପାରୁନାହାନ୍ତି ସେମାନେ। ଜାଣିବାକୁ ପାଉଛନ୍ତି ଟିଚର୍ ମାନେ କିଏ ନାହାନ୍ତି, ଖାଇବା ପିଇବା କିଛି ଭଲସେ କରାହେଉନି କି ଭଲ ଶିକ୍ଷା ବି ଦିଆଯାଉନି।
କୋଉ ଗାଁ?
ହାତୀପଙ୍ଗା।
ଆଚ୍ଛା, ସ୍କୁଲରେ କ'ଣ ହେଇଛି, କ'ଣ ଆପଣ କିଏ ପଢ଼ୁଛି?
ଆପଣଙ୍କର ମୋର ପୁଅ ଷ୍ଟିଫେନ୍ ମଲ୍ଲିକ ପଢ଼ୁଥିଲେ, କିନ୍ତୁ ପେରେଣ୍ଟ ମିଟିଂ ହେଲା ବେଳକୁ ଆପଣଙ୍କୁ ଦଣ୍ଡାସି ଆଜ୍ଞାଙ୍କୁ ମୁଁ କହିଲି, ଆପଣ ମୋ ପିଲା କାହିଁକି ଆଗରେ ପଛକୁ ରଖିଲେ? ମୋର ଏ ପିଲା ବର୍ତ୍ତମାନ ନବମ ହେଇଥାନ୍ତା, କାହିଁକି ମୋତେ ଟିସି ଦେଉନ? କାହିଁକି ପ୍ୟାରେଣ୍ଟସ୍ ମିଟିଂ ବେଳେ ମୋତେ କହିଲୁ, କାହିଁକି ଏଠି ଲୋକ ମଝିରେ କାହିଁକି ଏ କଥା ପ୍ରକାଶ କଲ? କାହିଁକି ମୋତେ ଯେଉଁ ମୋ ରୁମ୍ରେ ଆସିକି କହିଥାନ୍ତେ, କାହିଁକି ଲୋକ ମଝିରେ କହିଦେଲେ ବୋଲି ମୋତେ ଗୋଟେ କଥା କହୁଥିଲେ। ଆପଣ ଯେ ହଁ ଠିକ୍, ମୁଁ କହିବାର ଯଦି ଭୁଲ ଅଛି, ଆପଣ ଯଦି ଟିଚର୍ ମୋତେ ଦେଖନ୍ତୁ। ନାଇଁ, ତା ବାପା ମରିଯିବାର ଦୀର୍ଘ 6-7 ମାସ ହେଇଗଲା, ସେ ଲୋକ ଆସୁନି ହେଡ଼ମାଷ୍ଟରଟା।
ବର୍ତ୍ତମାନ ଏଠି କିଏ ମାଷ୍ଟର ନାହାନ୍ତି?
ଏବେ କୌଣସି ପ୍ରକାର ଟିଚର୍ ନାହାନ୍ତି ସାର୍, ଟିଚର୍ କେହି ବି ନାହାନ୍ତି। କାଲି କେବଳ କାଲି ପିଅନ୍ ମାନେ ନିଜର ପିଲାମାନେ ଅଛନ୍ତି ବୋଲେ ଯାହା କିଛି ସମ୍ଭାଳିକି ରହୁଛନ୍ତି, ଟିଚର୍ କୌଣସି ପ୍ରକାର ନାହାନ୍ତି।
ଆଜ୍ଞା, ମୋ ନାଁ ଆରମ୍ଭ ଶବର।
କୋଉ ଗାଁ?
ଆମର ଗୁଣପୁର ବ୍ଲକ, ଡମ୍ବରଧର ପଞ୍ଚାୟତ, ବିକ୍ରମପୁର ଆମର।
କ'ଣ ହେଇଛି, ପିଲାକୁ ଏଠି ପାଠ ପଢ଼ାଉଛ, କ'ଣ ଅସୁବିଧା ହେଉଛି?
ଆଜ୍ଞା, ମୋର ଗୋଟେ ଭିନ୍ନକ୍ଷମ ବୋଲି ଏ ସ୍କୁଲରେ ଛାଡ଼ିଛୁ। ଆଉ ପ୍ରାୟ 2013 ମସିହାରେ ମୁଁ ଛାଡ଼ିଛି ପିଲା। ପ୍ରାୟ ସେ ଆଗକୁ +2 ପଢ଼ିଥାନ୍ତା, କିନ୍ତୁ ସେ ପିଲାଟା ମୋତେ +2 ହେଇନି, କିନ୍ତୁ ସେ ମାନେ
ପାଠ ଭଲ
ପାଠଟା ଭଲ ହେଉନି, ଭଲ ହେଉନି ବୋଲି ମାଷ୍ଟରମାନେ ପୁରା ରଖିଦେଇଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ପ୍ରାୟ କେତେ 3-4 ବର୍ଷ ହେଲାଣି ଟିଚର୍ ନାହାନ୍ତି। ଟିଚର୍ କାହିଁକି ଅଭାବ, କେଉଁ ଯୋଗୁଁ, ସେଥିପାଇଁ ବୋଲି ଆମେ ସବୁ ଆସୁଛୁ କମ୍ପ୍ଲେନ୍ କରିବାକୁ।
ଆପଣ ପିଲା କ'ଣ ସୁବିଧା ଅସୁବିଧା ବିଷୟରେ କ'ଣ ଆପଣଙ୍କୁ କହିଛି ବିଦ୍ୟାଳୟର?
ନା, ଅସୁବିଧା ବିଷୟରେ ସବୁ କହିଲେ, କିନ୍ତୁ ସେତେବେଳେ ଭଲ ପାଠ ପଢ଼ା ହେଉଥିଲା, ଖାଇବା ପିଇବା ସବୁ ହେଉଥିଲା, କିନ୍ତୁ ଏବେ ଖାଇବା ପିଇବା କିଛି ନାହିଁ, ସମାନ ଭଲ ଭାବରେ ମିଳୁନି।
କେତେ ଦିନ ହେଲା ସମସ୍ୟା ଲାଗି ରହୁଛି?
ଆଜ୍ଞା, ପ୍ରାୟ 3 ବର୍ଷ ପାଖାପାଖି ହେଇଥିବ। ହେଲେ ପିଲା ତ ଭଲ ପଢ଼ୁଛି ଆଉ ଖାଉଛି ଭଲ ବୋଲି ଆମେ ମଧ୍ୟ ଆସିକି ଦେଖିକି ଯାଉଥିଲୁ। ଆଉ ଟିଚର୍ମାନଙ୍କୁ ଭେଟ ହେବାର ନାହିଁ।
ଆଉ ଖାଲି ସେ ପିଅନମାନଙ୍କୁ ଖାଲି ସାକ୍ଷାତ କରିକି ଯିବାର।